ହ୍ୟାଲୋ ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଜୁହାର। ଆଜି ଆମେ ବନାମା ମୁମ୍ବାଇର ଷ୍ଟ୍ରିଟ୍ ଫୁଡ୍ ବଡା ପାଓ ରେସିପି। ସେଥିର୍ଲାଗି କାଣା କାଣା ଦରକାର ଦେଖମା। ପାଓ, ବଟର, ଚିଜ୍, ବେସନ ଆଉ ଏଇଟା ଆଲୁର ଗୋଟେ ମସଲା ତିଆରି କର୍ମା। ଏ ସିଝାଲା ଆଲୁ, ଲସୁନ, ଭେରସିଙ୍ଗା ପତର, ଧନିଆ ପତର, ଅଦା ଆଉ ମିର୍ଚା। ତାପରେ ସେଥିର୍ଲାଗି ଦୁଇଟା ସ୍ପେଶାଲ ଚଟନି ଦରକାର, ଗୋଟେ ଲାଲ ଚଟନି ଆଉ ଗୋଟେ ଗ୍ରୀନ୍ ଚଟନି। ତ ଚଟନି ଲାଗି, ଲାଲ ଚଟନି ଲାଗି ଦରକାର ମୁଗଫଲି, କାଶ୍ମୀରୀ ଲାଲ ମିର୍ଚ ଆଉ ଏଇଟା ମିର୍ଚା, ଲାଲ ମିର୍ଚା, ଏଇଟା ନଡ଼ିଆର ଶୁଖା ଚୁରା ଆଉ ଏଇଟା ଛିଲକା ଥାଇ କରି ଲସୁନ। ଆଉ ଗ୍ରୀନ୍ ଚଟନି ଲାଗି ଦରକାର ଧନିଆ ପତର, ପୁତନା ପତର, ମିର୍ଚା, ଅଦା, ଟିକେ ଜିରା, ଲେମ୍ବୁ ଗୋଟେ ଆଉ ଭୁଜିଆ ଟିକେ। ଆଉ ଆଳୁରେ ଦେବାର୍ ଲାଗି ଧନିଆ ଗୁଣ୍ଡ ଟିକେ ଆଉ ହଳଦୀ ଟିକେ। ଏତ୍କିକେ ନେଇକରି ଆମେ ବନାମା ବଡା ପାଓ ରେସିପି। ଚାଲୁନ୍ ଦେଖମା। ଚାଲୁନ୍ ଫ୍ରେଣ୍ଡସ୍, ଆଳୁ ମସଲା ବନାମା। ତେଲ ଦେଇ ଦେଇଛେ ଏନେ, ରିଫାଇନ୍ ତେଲ। ଟିକେ ସୋରିଷ ଦେମା। ଟିକେ ଜିରା ଆଉ ଟିକେ ଗୋଟା ଧନିଆକେ ଦୁଦି ଫାଲ କରିଦେଇଛେ, ଏକଦମ ଟିକେ ଯାକେ ଦେବେ। ତାପରେ ଭେରସିଙ୍ଗା ପତର, ଧନିଆ ପତର, ଅଦା ଆଉ ମିର୍ଚା କେ ଦରଦରା କରି ପିସି ଦେଇଛୁ, ଏଟା ଦେଇଦେମା। ଏକଦମ ଟିକେ ଯାକେ ହେଲା ପରେ ଫ୍ରେଣ୍ଡସ୍ ନେ ହଳଦୀ ଦେମା। ହଳଦୀ ଟିକେ ଦେବେ, ଏଇଟା ଟିକେ ଶାଗୁଆ ଶାଗୁଆ ଦିଶବାର କଥା ମସଲାଟା। ଆଉ ଧନିଆ ଗୁଣ୍ଡ ଟିକେ ଦେମା। ତାପରେ ଆଳୁ ଦେଇଦେମା ଆଉ ନିଜ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଟା ଭଲ କରି ଘାଣ୍ଟି କରି ବନାମା। ଏଟା 8-10 ମିନିଟ୍ ଭଲ କରି ସ୍ଲୋରେ ଭାଜବେ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ହେଇଗଲାନ। ଟିକେ ମ୍ୟାସ୍ କରିଦେବେ ଏନ୍ତା ମ୍ୟାସରରେ। ବଡ଼ା ପାଓର ଆଳୁଟା ପୁରା ଚିକନ ହେଇକରି ଥିସି। ଏଟା ହେଇଗଲାନ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଗୋଟେ ଜାଗାରେ ତେଲ ଗରମ କରିକିରି ଚଟନି ଲାଗି ଆମେ ସେ ଛାଲି ସହିତ ଲେସୁନକେ ଫ୍ରାଏ କରିଦେମା। ଛାଲି ନାଇଁ ଛଡ଼ାବେ, ଛାଲି ଛଡ଼େଇ ଦେଲେ ସେ ଟେଷ୍ଟ ନାଇଁ ଆସେ ଚଟନିର। ଏଟା ହେଇଗଲାନ ଫ୍ରେଣ୍ଡସ୍। ଏଟା ଦେଖିବେ ବହୁତ ଫୁଟସି, ହେଥିର୍ଲାଗି ଦେଖିକରି ଛାଣିବେ। ତାପରେ ଆମେ ସେ ମୁଗଫଲିକେ ବି ଫ୍ରାଏ କରିଦେମା।
ହେଇଗଲାନ। ଏଥର ମିର୍ଚାକେ ଟିକେ ଦେଇଦେମା। ବେଶୀ ନାଇଁ କଡ଼ା କରବେ, ଖାଲି ଟିକେ ଯାକେ। ହେଇଗଲା ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ଥଣ୍ଡା କରିକିରି ଫେର୍ ପିସି ଦେମା। ନଡ଼ିଆ ମିଶାମା ଏଇନେ, ନଡ଼ିଆ ଚୁରା ଆଉ ଲୁଣ ମିଶେଇକି ପିସି ଦେମା। ଏଥର ଫ୍ରେଣ୍ଡସ୍, ଲାଲ ଚଟନି ପିସି ଦେମା। ଏନେ ସେ ନଡ଼ିଆର ଚୁରା ଦେମା। ତାପରେ ଯେନ୍ ଏଇଟା ଲେସୁନ, ଲାଲ ମିର୍ଚା ଆଉ ମୁଗଫଲି ଏଟା ଭାଜିକି ରଖିଛୁ, ଏଇନା ମିଶେଇ ଦେମା। ଆଉ ଲୁଣ ଦେମା ଫ୍ରେଣ୍ଡସ୍। ଆଉ କାଶ୍ମୀରୀ ଲାଲ ମିର୍ଚ ଦେବେ ରଙ୍ଗ ଲାଗି। 3-4 ଚାମଚ ଦେଇଦେମା। ଏଟା ପିସି ଦେମା ଫ୍ରେଣ୍ଡସ୍। ଏଟା ଷ୍ଟୋର କରିକି ବି ରଖିଦେବେ, ଏ ଚଟଣିଟା ବହୁତ ଦିନ ରହିସି। ଦୋସା ସାଙ୍ଗେ, ଇଡଲି ସାଙ୍ଗେ ଖାଇଲେ ବି ଭଲ ଲାଗ୍ସି। ଚାଲୁନ୍ ପିସ୍ମା। ଦେଖୁନ୍ ଫ୍ରେଣ୍ଡସ୍, ଲାଲ ଚଟନି ରେଡ଼ି ହେଇଗଲା। ଏଟା ପୁରା ଫ୍ରିଜରେ ମାସ ମାସ ତକ ରଖିଲେ ବି ଖରାପ ନାଇଁ ହୁଏ। ବୋତଲରେ ଭରିକି ରଖିଦେବେ। ଚାଲୁନ୍ ଗ୍ରୀନ୍ ଚଟନି ବନାମା। ଗ୍ରୀନ୍ ଚଟନି ପିସ୍ମା ଫ୍ରେଣ୍ଡସ୍। ଇନ ଟିକେ ଭୁଜିଆ ଦେଇଦେବେ ବେଲେ ଏଟା ଭଲ ବାଇଣ୍ଡିଂ ହେବା। ଧନିଆ ପତର, ପୁଦନା ପତର, ଅଦା ଟିକେ, ମିର୍ଚା, ଜିରା ଟିକେ ଆଉ ଭୁଜିଆ ଟିକେ, ଲୁଣ ଦେମା ଆଉ ଲେମ୍ବୁ ଗୋଟେ ଦେମା। ଏତ୍କି ଦେଇକରି ପିସ୍ମା। ଏଥର ଫ୍ରେଣ୍ଡସ୍, ବେସନ ଗୁଲମା। ବେସନ ନେଇକରି ଟିକେ ହଳଦୀ ଦେମା କଲର୍ ଲାଗି। ଟିକେ ମିର୍ଚା ଗୁଣ୍ଡ, ଆଉ ଲୁଣ ଦେଇକରି ଏଇଟା ଟିକେ ଟିକେ ପାଣି ଦେଇକରି ଭଲ କରି ଏଇଟା ଗୁଲମା। ଏକା ସାଙ୍ଗେ ପାଣି ନାଇଁ ଦେବେ, ଟିକେ ଟିକେ ଦେଇକରି ଗୁଲମା। ଏଟା ଆଳୁର ଗୋଲ ଗୋଲ ବନେଇ ଦେଇଛେ ଫ୍ରେଣ୍ଡସ୍, ଚେପ୍ଟା ଚେପ୍ଟା କରିଦେବେ। ଚାଲୁନ୍ ଛାଣମା। ତେଲ ଗରମ ହେଇଗଲାନ। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଛାଣବେ। ଏଟା ଟିକେ ଏନ୍ତା ବୁଲଉଥିବେ ଫ୍ରେଣ୍ଡସ୍, ନହେଲେ ତଳେ ଗୋଟେ ଜାଗାରେ ପୁଡ଼ି ଯାଏସି। ଏଟା ହେଇଗଲାନ ଫ୍ରେଣ୍ଡସ୍। ଏଟା ହେଇଗଲାନ, ଆଉ ଥରେ ପକେଇଦମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଗୋଟେ ତ ଏନ୍ତା ପ୍ଲେନ୍ ହେଇକରି ହେସି, ସିମ୍ପଲ୍। ଇନା କଞ୍ଚା ପାଓରେ ଲଗେଇଦେବେ ଚଟନି। ଦୁଇ ଆଡ଼େ ଚଟନି ଲଗେଇଦେଲା, ତାପରେ ଲାଲ ଚଟନି ଦେଇଦେବେ। ଏଥିରେ ଲାଲ ଚଟନିଟା ମେନ୍ ହେ, ଶୁଖା ଲାଲ ଚଟନି। ତାପରେ ଇନ ଗୋଟେ ବଡ଼ା ରଖିଦେବେ, ଉପରେ ଏନ୍ତା କରିଦେବେ। ଏନ୍ତା ସିମ୍ପଲ ହେଇକରି ପ୍ଲେଟିଂ ହେସି। ଉପରେ ବି ଟିକେ ଚଟନି ଦେଇଦେବେ।
ସିମ୍ପଲ ପ୍ଲେଟିଂ ରେଡି ହେଇଗଲା। ଆଉ ବଟର ଦେଇକରି, ଚିଜ୍ ଦେଇକରି ବନାମା। ଜାଗା ବସେଇ କରି ବ୍ରେଡ୍ ସେକିଦେମା। ବ୍ରେଡ୍ ସେକି ହେଇଗଲାନ ଫ୍ରେଣ୍ଡସ୍। ବଡ଼ା ପାଓର ଯେନ୍ ବଡ଼ା ବନେଇଛୁ ଆମେ, ସେନ ଟିକେ ଏଇଟା ହୋଲ୍ କରିଦେବେ ଆଉ ମସଲା ଭରମା ଏନେ। ନା ଚଟନି ଲଗେଇଦେମା ଫ୍ରେଣ୍ଡସ୍। ଗ୍ରୀନ୍ ଚଟନି ଦୁହି ଆଡ଼େ ଲଗେଇଦେବେ। ତାପରେ ଲାଲ ଚଟନି ଦେଇଦେମା। ତାର ଉପରେ ଚିଜ୍ ଟିକେ ଦେମା ଫ୍ରେଣ୍ଡସ୍। ତାପରେ ବଡ଼ା ଦେମା। ବଡ଼ାର ଯେନ୍ ହୋଲ୍ କରିଛୁ, ସେନେ ମସଲା ଦେମା। ତାର ଉପରେ ପାଓ ଦେଇଦେମା। ଦେଖୁନ୍, ରେଡି ହେଇଗଲା ଫ୍ରେଣ୍ଡସ୍। ଚାଲୁନ୍ ପ୍ଲେଟିଂ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ମୁମ୍ବାଇଆ ବଡା ପାଓ। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍। ଆଉ ଭଲ ଲାଗଲେ ମହାନଦୀ କିଚେନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। Thank you. ଜୁହାର।